ହଣ୍ଡାରେ ରୋଷେଇ ଚାଲିଛି। ଆଉ ଜାଣିଛନ୍ତି ସ୍ପେଶାଲ ଆଇଟମ କଣ? ବନ୍ଧୁତ୍ୱ ଦିବସର ସ୍ପେଶାଲ ଆଇଟମ ଭାତ, ଡାଲମା ଆଉ ଅଣ୍ଡା ତରକାରୀ। ଆଉ ପିଲାମାନେ ମହା ଆନନ୍ଦରେ ଖାଇ ଚାଲିଛନ୍ତି। ତେବେ ପ୍ରତିବର୍ଷ ଅଗଷ୍ଟ ମାସର ପ୍ରଥମ ରବିବାରକୁ ସାରା ବିଶ୍ୱରେ ବନ୍ଧୁତ୍ୱ ଦିବସ ରୂପେ ପାଳନ କରାଯାଏ। ଆଉ ସାଧାରଣତଃ ନିଜ ବନ୍ଧୁ ଆଉ ଆତ୍ମୀୟ ସ୍ୱଜନମାନଙ୍କ ଗହଣରେ ଏହି ଦିବସଟି ସମସ୍ତେ ପାଳନ କରନ୍ତି। ତେବେ ଏହି ରୀତିନୀତି ଠାରୁ ଟିକେ ଅଲଗା, ଟିକେ ହାଟକେ ଆଉ ଟିକେ ଭିନ୍ନ ଯାଇ କଟକ ଜିଲ୍ଲା ନରସିଂହପୁରର କିଛି ଯୁବ ଭାଇ ଭଉଣୀମାନେ ଆଜି ନରସିଂହପୁରରେ ଥିବା ମା ବିନ୍ଧ୍ୟବାସିନୀ ଶିଶୁ ଯତ୍ନ ଅନୁଷ୍ଠାନରେ ଏହି ଦିବସଟିକୁ ପାଳନ କରିଛନ୍ତି। ତେବେ ଏହି ଅନାଥ ଆଶ୍ରମଟି ଦୀର୍ଘ ବର୍ଷ ଧରି ସ୍ଥାନୀୟ ଅଞ୍ଚଳରେ ଅନେକ ଅନାଥ ଶିଶୁଙ୍କ ପାଇଁ ଆଶ୍ରୟ କେନ୍ଦ୍ର ପାଲଟିଛି। ଆଉ ଏହା ସହିତ ପ୍ରାୟ 120 ଜଣରୁ ଅଧିକ ଅନାଥ ଶିଶୁ ଏହି ଆଶ୍ରମରେ ଅଧ୍ୟୟନ କରିବା ସହିତ କ୍ରୀଡ଼ା ଏବଂ ବିଭିନ୍ନ କ୍ଷେତ୍ରରେ ନିଜକୁ ପରିଚିତ କରିବା ପାଇଁ ଉଦ୍ୟମ ବି ଜାରି ରଖିଛନ୍ତି। ତେବେ ବିଶ୍ୱ ବନ୍ଧୁତ୍ୱ ଦିବସ ଅବସରରେ କୋଭିଡ କଟକଣା ମଧ୍ୟରେ ନରସିଂହପୁର ଯୁବପିଢ଼ି ଏହି ପିଲାମାନଙ୍କ ସହିତ ସମୟ ଅତିବାହିତ କରିବା ସହିତ ଖାଦ୍ୟପେୟର ବ୍ୟବସ୍ଥା କରି ବନ୍ଧୁ ମିଳନ ଉତ୍ସବ ବି ପାଳନ କରିଛନ୍ତି। ଏହି କାର୍ଯ୍ୟକ୍ରମକୁ ପ୍ରତାପ ଜେନା, ରାଜୀବ ଛାଟୋଇ, ସାଗରିକା ଜେନା, ସନ୍ତୋଷ ସିଠା, ରିଙ୍କୁ ରଣା, ମିକନ ଛାଟୋଇ, ସୁଦର୍ଶନ ସାହୁ, ପ୍ରଦୀପ ପଣ୍ଡା, ଅର୍ମନ ସାହୁ, ଟାନଗୁରୁ ପୁଷ୍ଟି ପରିଚାଳନା କରିଥିଲେ। ତେବେ ଯୁବପିଢ଼ି ପାଇଁ ଏଭଳି ଭିନ୍ନ ଆଉ ନିଆରା ପ୍ରୟାସ ନିଶ୍ଚିତ ପ୍ରଶଂସାର ଯୋଗ୍ୟ। କଟକ ଜିଲ୍ଲା ନରସିଂହପୁରରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।